ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତତ୍ସହିତ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଆମର ଫେସବୁକ୍ ପେଜ୍ ନ୍ୟୁଜ୍ ଉପାନ୍ତ ଓଡ଼ିଶାକୁ follow, like, share and comment କରନ୍ତୁ।
ଆଜି ସକାଳ 7 ଘଣ୍ଟିକା ସମୟରେ ପୁରୀ ତାଳବଣିଆ ନିକଟସ୍ଥ ଭୂଦାନ ଖେଳପଡ଼ିଆ ନିକଟରେ ସ୍ୱର୍ଗତ ପଣ୍ଡିତ ଦୀନଦୟାଲ ଉପାଧ୍ୟାୟଙ୍କ ଜୟନ୍ତୀ ଉପଲକ୍ଷେ ଭାରତୀୟ ଜନତା ଯୁବ ମୋର୍ଚ୍ଚା ତରଫରୁ ଏକ ବିଶାଳ ବୃକ୍ଷରୋପଣ କାର୍ଯ୍ୟକ୍ରମ କରାଯାଇଥିଲା। ଆମ୍ବ, ପଣସ, ନଡ଼ିଆ, ପିଜୁଳି ଏବଂ ସଜନା ଇତ୍ୟାଦି 100ରୁ ଉର୍ଦ୍ଧ୍ୱ ଗଛ ରୋପଣ କରାଯାଇଥିଲା। ଏଥିରେ ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଜୟନ୍ତ କୁମାର ଷଡ଼ଙ୍ଗୀ ମହୋଦୟ ମୁଖ୍ୟ ଅତିଥି ଭାବେ ଯୋଗଦାନ କରିଥିଲେ। ପୁରୀ ଜିଲ୍ଲା ଯୁବ ମୋର୍ଚ୍ଚା ସଭାପତି ଶ୍ରୀଯୁକ୍ତ ଜୟନ୍ତ କୁମାର ଦାସ, ପୁରୀ ଜିଲ୍ଲା ସ୍କୁଲ ଆଥଲେଟିକ୍ର ଗୁରୁ ଜୟନ୍ତ କୁମାର ବେହେରା ଏବଂ ବିକ୍ରମ ରାୟଙ୍କ ନେତୃତ୍ୱରେ 100ରୁ ଉର୍ଦ୍ଧ୍ୱ ଯୁବକ ଏଥିରେ ଅଂଶଗ୍ରହଣ କରି ପ୍ରତ୍ୟେକ ଗଛକୁ ଜଣେ ଜଣେ ଦାୟିତ୍ୱ ନେଇ ବଡ଼ କରିବେ ବୋଲି ଶପଥ ନେବା ସହିତ ବୃକ୍ଷରୋପଣ କରିଥିଲେ। ଏଥିରେ ବିଜେପି ଶରଧାବାଲିର ସଭାପତି ଶ୍ରୀଯୁକ୍ତ ସଞ୍ଜୀବ ମୁଖାର୍ଜୀ, ଜିଲ୍ଲା ବିଜେପିର ସାଧାରଣ ସମ୍ପାଦକ ଉମାକାନ୍ତ ନାୟକ, ଉପସଭାପତି ଦିଗ୍ଦର୍ଶନ ପଟ୍ଟନାୟକ, ଅନିତା ପଟ୍ଟନାୟକ, ସଂଗ୍ରାମ କାନୁନଗୋ, ସୌମ୍ୟ ଲେଙ୍କା, ବୁଢ଼ା ଭାଇ ଚିତ୍ତ ବିଶ୍ୱାଳ, ଭାସ୍କର ରେଡ୍ଡି, ବାଦଲ ବେହେରା, ରଜନୀ ପଟ୍ଟନାୟକ, ସଂଗ୍ରାମ ଦାସ, ଶକ୍ତି ମିଶ୍ର, ସୁମନ୍ତ ପଲେଇ, ବିଭୂତି ରଥ, ସ୍ନେହାସୀ ଦାସ, ଶିବନାରାୟଣ ଦାସ, ହେମନ୍ତ ମହାନ୍ତି, ଅଜୟ, ସୁବ୍ରତ ଦୀକ୍ଷିତ, ଆକାଶ, ମିଥୁନ, ମନୋଜ ବିଷୋୟୀ, ପଦିଆ ନାୟକ, ବିଶ୍ୱ ରାହୁଲ ପ୍ରମୁଖ ଉପସ୍ଥିତ ଥିଲେ।
माता की, भारत माता की।
ପାଣି ଟିକେ ଦେଇ।
ପାଣିଟା ଲାଷ୍ଟ ପାଣିଟା ପୁରା ବଡ଼ ପାଣିଟା।
ପୁଣି କିଏ? ପୁଣି କିଏ? ବୁଲିଯା ଜୟନ୍ତ, ବୁଲିଯା।
ଦେଖନ୍ତୁ, ଆଜି ଦୀନଦୟାଲ ଉପାଧ୍ୟାୟଙ୍କର ଜନ୍ମ ଜୟନ୍ତୀ ଆଜି। ବାକି ଆମର ଯେଉଁ ଆଜାଦି କା 75 ସାଲ ଅମୃତ ମହୋତ୍ସବ ସାରା ଭାରତବର୍ଷ ଯାକ ସବୁ ରାଜ୍ୟରେ, ସବୁ ସହରଠୁ ଧରି ଗ୍ରାମାଞ୍ଚଳ ଯାଏଁ କାର୍ଯ୍ୟକ୍ରମ ଚାଲିଛି। ଆମର ଭାରତୀୟ ଜନତା ପାର୍ଟିର ଯୁବ ସଭାପତି ପୁରୀ ଜିଲ୍ଲା ଜୟନ୍ତ ଦାସଙ୍କ ନେତୃତ୍ୱରେ ଆଜି ପୁରୀ ସହରର ପିଲାମାନେ ଆସିଛନ୍ତି ଏଠିକି। ଏଇଠି ଯେଉଁମାନେ ଲୋକାଲ ବାସିନ୍ଦା ବି ଅଛନ୍ତି, ଯୁବକମାନେ ବହୁତ ଅଛନ୍ତି, ଲୋକାଲର ଗାର୍ଡ଼ିଆନ ମାନେ ଅଛନ୍ତି, ମହିଳାମାନେ ଅଛନ୍ତି। ବୃକ୍ଷରୋପଣ କାର୍ଯ୍ୟକ୍ରମ ପୁରା ଦମରେ ଚାଲିଛି। ଏ ଫନି ବାତ୍ୟାରେ ଏଠି ହଜାର ହଜାର ସଂଖ୍ୟାରେ ଗଛ ଉପୁଡ଼ି ଯାଇଥିଲା, ତଦ୍ୱାରା କି ପରିବେଶ ବହୁତ ଖରାପ ପଡ଼ୁଥିଲା। ଏଠି ଯେଉଁଭଳି ଭାବରେ ଜନବସତି ବଢ଼ିଲାଣି, ଏଠି ସମସ୍ତେ ଆସୁଛନ୍ତି ଭାରି ସକାଳୁ ଏଠି ମର୍ଣ୍ଣିଂ ୱାକ୍ କରୁଛନ୍ତି। ଆଉ ସେତିକି ଗଛ ନାହିଁ। ଗଛ ହିଁ ଜୀବନ, ଆପଣ ଯେଉଁ ସମସ୍ତେ ଜାଣିଛନ୍ତି। ଯେତିକି ଗଛ ଉପୁଡ଼ିଗଲା, ଲୋକେ ବହୁତ ଭୟଭୀତ ହେଇକି ଥିଲେ। ଆମେ ନିଷ୍ପତ୍ତି କରିଛୁ, ପ୍ରତ୍ୟେକ ମାସରେ ଆମେ ଶହେ ଶହେ ଗଛ ଲଗେଇବୁ, ଆମେ ସେ ଗଛକୁ ବଞ୍ଚେଇବୁ। ଗୋଟେ ଗଛର ଦାୟିତ୍ୱ ଗୋଟେ ଲୋକ ନେବ, ସେ ତାକୁ ବଡ଼ ହେଲା ଯାଏଁ ତା ପିଛା ଲାଗିବ। ଗୋଟେ ପିଲା ବଢ଼େଇବା ଯାହା, ପିଲା ବଢ଼େଇବା, ଜନ୍ମ କରିକିରି ବଢ଼େଇକିରି ତାକୁ ବଡ଼ କରିବା ଯାହା, ଗୋଟେ ଗଛକୁ ପୋତିକିରି ତାକୁ ବଡ଼ କରିବା ସେଇଆ ସାଙ୍ଗେ ସମାନ। ସେ ବୃକ୍ଷ କେମିତି ବଞ୍ଚିବ ଆଉ ସେ ବଡ଼ କେମିତି ହେବ, ଆମର ଯୁବକମାନଙ୍କୁ ସବୁ ଦାୟିତ୍ୱ ଦିଆଯାଇଛି। ସେମାନେ ସମସ୍ତେ ହଁ କରିଛନ୍ତି। ଗୋଟେ ଗଛକୁ ଗୋଟେ ଲୋକ ଦାୟିତ୍ୱ ନେଇଛି। ଏଇ ଅଞ୍ଚଳର ବାସିନ୍ଦାକୁ ଧନ୍ୟବାଦ ଦେବି। ଏଠି ଯେଉଁମାନେ ଖେଳ ପଡ଼ିଆରେ ଯେଉଁମାନେ ପିଲାମାନେ ଖେଳୁଛନ୍ତି, ସେମାନଙ୍କୁ ଧନ୍ୟବାଦ ଦେବି। ସମସ୍ତଙ୍କ ମିଳିତ ସହାୟତାରେ ଏଇ କାର୍ଯ୍ୟକ୍ରମ ହେଉଛି। ଦେଖନ୍ତୁ, ସବୁ କଥା ଯେ ସରକାର କରିଦେବେ ସେମିତି ନାହିଁ। ସରକାର ସାଙ୍ଗରେ ଆମର ବି କିଛି ଦାୟିତ୍ୱ ରହିଛି, ବାସିନ୍ଦାଙ୍କର, ଲୋକାଲ ଲୋକଙ୍କର ବି କିଛି ଦାୟିତ୍ୱ ରହିଛି। ଜନସାଧାରଣ ଯଦି ସହଯୋଗ ନ କରିବେ, ବିକାଶ କାମଟା ଜମା ହେଇପାରିବନି, ସେ ଯେକୌଣସି କାମ ହେଉ। ତେଣୁ ଏଇ ଅଞ୍ଚଳର ସମସ୍ତ ଜନସାଧାରଣଙ୍କୁ ଧନ୍ୟବାଦ ଦେବି। ଏଇ କାମ ଆଗକୁ ଆଗକୁ ଚାଲିବ। ଏଇଟା ଦେଖନ୍ତୁ, ଆପଣ ସେପଟେ ଦେଖିବେ, ପାଖାପାଖି ଆଜି ସକାଳୁ 200 ଖଣ୍ଡେ ପିଲା ଏ ବସ୍ତିର ଆସିଛନ୍ତି। ଏତେ ଖୁସିରେ ମୋ ମନ ବହୁତ ଖୁସି ଆଜି। ସମସ୍ତେ ଏ ପବିତ୍ର କାର୍ଯ୍ୟରେ ଯୋଗ ଦେଇଛନ୍ତି। ଅଶେଷ ଅଶେଷ ଧନ୍ୟବାଦ ଦେବି। ଏଇଠି ୟାଙ୍କର ଘର ବି ଏଇଠି। ଦେଖନ୍ତୁ, ସମସ୍ତେ ଖୁସି ଅଛନ୍ତି। ଗଛ ଲାଗିବ, ପରିବେଶ ବଞ୍ଚିବ, ଆଉ ପୁରୀ ସହରକୁ ଯାତ୍ରୀ ଆସିବେ। ହଜାର ହଜାର ସଂଖ୍ୟାରେ ଟୁରିଷ୍ଟ ଡେଲି ଆସୁଛନ୍ତି। ଏ ପରିବେଶକୁ ରକ୍ଷା କରିବା ଦାୟିତ୍ୱ ଆମର।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।